ବୀର ହସ୍ତରେ।
ଏମାନେ ଖୋର୍ଦ୍ଧା ଲାଲ ମାଟିର ବୀର ପୁଅ, ଯେଉଁମାନେ ବୀର ପାଇକ ବିଦ୍ରୋହରେ ସଂଶ୍ଳିଷ୍ଟ ଥିଲେ ଆଉ ସେମାନଙ୍କର ବୀରତ୍ୱର ଗାଥା ଆମେ ସମସ୍ତେ ଦେଖୁଛୁ। ଏମିତି ଦିନେ ବହ୍ନି ଜଳୁଥିଲା ସ୍ୱାଧୀନତାର ସଂଗ୍ରାମ ପାଇଁ, ଏମିତି ନିଜ ଦେଶ ମାତୃକା ଜୀବନ ପାଇଁ ସଂଗ୍ରାମ ଦେଉଥିଲେ। ନିଜ ବୀରତ୍ୱର ଗାଥାକୁ ଏହି ମଞ୍ଚ ବଖାଣୁଛି। ଅତୀତର ଗାଥା, ଅତୀତର କଥା ଆମେ ସମସ୍ତେ ମନେ ପକାଉଛୁ। ଦେଶର ସ୍ୱାଧୀନତା ପାଇଁ ଏମିତି ଦିନେ ବିପ୍ଳବ ମାତ ଦେଇଥିଲେ ଇଂରେଜ ସରକାର ମାନେ। ହେଲେ ସେ ଇଂରେଜ ସରକାରଙ୍କ, ଗୋରା ସରକାରଙ୍କ କୌଣସି କଥାକୁ ମନେ କରୁଛୁ। କରତାଳି ଦେବା। ମଞ୍ଚ ତାଙ୍କ ପାଇଁ ନିଆଁ ଲାଗିବ, କିନ୍ତୁ ଏ ବହ୍ନି ବହ୍ନି, ଯେଉଁ ବହ୍ନି ଜଳୁଥିଲା ସ୍ୱାଧୀନତା ପାଇଁ। ସମସ୍ତେ ଏ ଲୋମଟାଙ୍ଗୁରା ଦୃଶ୍ୟକୁ ଉପଭୋଗ କରିବାକୁ ଜୋରଦାର କରତାଳି ଦେବା। ସମସ୍ତଙ୍କ ହାତ ଉପରକୁ ଉଠିବ। ସମସ୍ତେ ପାଇକ ପୁଅଙ୍କ ବୀର ଦର୍ପକୁ ସମ୍ମାନ ଜଣାଇବା। ଗୋଟେ ଜୋରଦାର କରତାଳି ଦେବା। ସମସ୍ତଙ୍କ ହାତ ଉଠିବ, ନିଶ୍ଚୟ ସମସ୍ତ ଦର୍ଶକଙ୍କ ହାତ ଉଠିବ। ଇଏ ବୀର ଦର୍ପ, ଏଇ କଥା, ଏଇ ଗାଥା ହିଁ ଦିନେ ସ୍ୱାଧୀନତା ପାଇଁ ଜଳୁଥିଲା। ଇଏ ବିପ୍ଳବର ବହ୍ନି। ଏଇ ବହ୍ନି କାହାର କ୍ଷତି କରିବ ନାହିଁ, ବରଂ ଏଇ ବହ୍ନି ସ୍ୱାଧୀନତା ଆଣିବା ପାଇଁ ବୀର ପାଇକ ପୁଅମାନେ ଖୋର୍ଦ୍ଧା ଗଡ଼ରୁ ଆରମ୍ଭ ହୋଇଥିଲା, ଯେଉଁ ଖୋର୍ଦ୍ଧା ଲାଲ ମାଟିର ରକ୍ତ ରଞ୍ଜିତ ହୋଇଥିଲା ଇଂରେଜ ସରକାରଙ୍କ ବିରୋଧରେ। ଆଜି ଏହି ମଞ୍ଚ ସେମାନଙ୍କୁ ମନେ ପକାଉଛି ସେ ପାଇକ ପୁଅର, ପାଇକ ବିଦ୍ରୋହର ବହ୍ନି। ବିଦ୍ରୋହର ଜୋରଦାର କରତାଳି ଦେବା, କରତାଳି ଦେବା। ନିଶ୍ଚୟ ସମସ୍ତଙ୍କ ହାତ ଉଠିବ। ଏ କରତାଳି ସେମାନଙ୍କ ପାଇଁ ଉତ୍ସାହ ସୃଷ୍ଟି କରିବ। ଏ ବୀର ପାଇକ ପୁଅଙ୍କ ଗାଥା, ନିଜ ଜୀବନକୁ ସେମାନେ ବଳି ଦେଇଥିଲେ, ନିଜ ଜୀବନକୁ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ସ୍ୱାଧୀନତା ଆସିଲା, ଦେଶବାସୀ ସ୍ୱାଧୀନତାକୁ ଉପଭୋଗ କଲେ। ପଡୁଛି ସେ ଅତୀତର କଥା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ଏଇ ବୀର ପୁଅମାନଙ୍କ ପାଇଁ ଦିନେ ଏଇ ସ୍ଲୋଗାନ ନିଶ୍ଚିତ ରୂପେ କମ୍ପି ଉଠିଥିଲା ଇଂରେଜ ଶାସନ ବିରୋଧରେ, ଗୋରା ସରକାର ବିରୋଧରେ। ତୁମେ ଇଂଲଣ୍ଡ ଯାଅ, ଭାରତ ସ୍ୱାଧୀନତା ଆସୁ, ତୁମେ କର ବା ମର, ଭାରତ ଛାଡ଼, ଏଭଳି ଅନେକ ସ୍ଲୋଗାନ ପଡ଼ିଥିଲା। ଏଇ ସବୁ ସ୍ୱାଧୀନତା ସଂଗ୍ରାମର ବିପ୍ଳବ, ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଏଇ ପାଇକ ବିଦ୍ରୋହ ସମୟରୁ। ତେଣୁ ଦେଶ ସ୍ୱାଧୀନତାକୁ ଆଣିବା ପାଇଁ, ଦେଶ ସ୍ୱାଧୀନ ହେବା ପାଇଁ ବୀର ପାଇକ।
ପୁଅମାନଙ୍କର ଅବଦାନ କମ୍ ନୁହେଁ। ଅତି ସୁନ୍ଦର ଚମତ୍କାର ଦୃଶ୍ୟ, ଇନକ୍ରେଡିବଲ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। ଏ ବିପ୍ଳବର ବହ୍ନି ଦେଶର ସ୍ୱାଧୀନତା ପାଇଁ ଦିନେ ଏମିତି ଜଳିଥିଲା। ଦେଶକୁ ସ୍ୱାଧୀନତା ପାଇଁ ବୀର ପାଇକ ପୁଅଙ୍କ ଜୀବନ ବି ଯାଇଥିଲା। ଅନେକ ବଳିଦାନ ଯୋଗୁଁ ଦେଶ ହାସଲ କରିଛି ସ୍ୱାଧୀନତା, ଆଉ ଆମେ ସମସ୍ତେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଇଟା ମାଟି, ଇଟା ପଥରକୁ ବୀର ପାଇକମାନେ ଭାଙ୍ଗିବା ପରେ ଏହି ବୀର ପାଇକ ପୁଅଙ୍କ ବିଦ୍ରୋହ ଶେଷ ହେବ। ଅତି ସୁନ୍ଦର ଦୃଶ୍ୟ। ଗୋଟିଏ ଫ୍ରେମରେ ସମସ୍ତ କଳାକାରମାନେ। ଏ ଜାତୀୟ ପତାକା ମନରେ ଉନ୍ମାଦନା ସୃଷ୍ଟି କରୁଛି। ସମସ୍ତେ ଜୋରରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।